ନିଲମ୍ବନ ଆଦେଶ ପରେ ଆଜି ସାଂସଦ ବୈଜୟନ୍ତ ପଣ୍ଡା ପୁରୀ ଯାଇଛନ୍ତି। ସେଠାରେ ସେ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ଏହାପରେ ସେ ସ୍ୱର୍ଗଦ୍ୱାର ଯାଇ ବିଜୁ ସମାଧି ପୀଠକୁ ଯାଇ ପ୍ରାୟ 15 ମିନିଟ୍ ରହି ନୀରବ ପ୍ରାର୍ଥନା କରିଥିଲେ। ଦଳରୁ ନିଲମ୍ବନ ତାଙ୍କୁ ଗଭୀର ଆଘାତ ଦେଇଛି ବୋଲି ବୈଜୟନ୍ତ କହିଛନ୍ତି। ମନର ଶାନ୍ତି ପାଇଁ ସେ ଶ୍ରୀଜୀଉଙ୍କ ଦର୍ଶନ କରିଥିବା କହିଛନ୍ତି। ଅପ୍ରିୟ ସତ୍ୟ କଥା କହିଥିବାରୁ ତାଙ୍କର ଆଜି ଏପରି ଅବସ୍ଥା ହୋଇଥିବା ସେ କହିଛନ୍ତି।
ମୁଁ ସେ ନିଲମ୍ବନର ଖବର ପାଇକି ମୋର ମନକୁ, ମୋ ହୃଦୟକୁ ବହୁତ ଆଘାତ ଆସିଛି ଏବଂ ପ୍ରଭୁ ଜଗନ୍ନାଥଙ୍କର ଆଜି ଆଶୀର୍ବାଦ ମାଗିଛି ଏବଂ ମୋ ମନକୁ ଟିକେ ଶାନ୍ତ କରିବା ପାଇଁ ପ୍ରାର୍ଥନା କରିଛି ଏବଂ ଆଗକୁ କ'ଣ କରିବାର ଅଛି ମୁଁ ଗାଇଡେନ୍ସ ମାଗିଛି। ତେଣୁକରି ଏଇଠି ମଧ୍ୟ ସ୍ୱର୍ଗଦ୍ୱାର ଆସିଥିଲି ବିଜୁ ବାବୁଙ୍କର ସମାଧି ସ୍ଥଳରେ ଟିକେ ପ୍ରାର୍ଥନା କରିବା ପାଇଁ ଏବଂ ଗାଇଡେନ୍ସ ମାଗିବା ପାଇଁ। ମୁଁ ଆଗାମୀ ଦିନମାନଙ୍କରେ ଭାବି ଚିନ୍ତିକି ଶାନ୍ତ ମାଇଣ୍ଡରେ, ଟିକେ କାମ୍ ମାଇଣ୍ଡରେ ଭାବି ଚିନ୍ତିକି ଯାହା ପଦକ୍ଷେପ ନେବି ଜଣେଇବି ଆପଣଙ୍କୁ।